ବ୍ଲଗ୍ସ। ତ ଆଜି ହେଉଛି ମହାଶିବରାତ୍ରି, ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ତ ଏବେ ଆମେ ବାହାରି ପଡ଼ୁଛୁ ଟିକେ ମନ୍ଦିର ଯିବୁ ବୋଲି। ମାନେ ସବୁ ବର୍ଷ ମୁଁ ଏତେ ଲେଟ୍ ଯାଇ କେବେ ମନ୍ଦିର ନ ଯାଇ ରହିବାର ନାହିଁ, ବଟ୍ ମୁଁ କାହିଁକିନା ଗୋଟେ 8 ବର୍ଷ ହେଇଯିବଣି ମୁଁ ଶିବରାତ୍ରି କରୁଛି। ତ ଏଥର ଏ ମହାଶୟ ଲାଗି ଲେଟ୍ ହେଲା। ଏବେ ବି ବାହାରି ନାହାନ୍ତି ତାକେ, ମୁଁ ରେଡ଼ି ହେଇକି ଛିଡ଼ା ହେଇଛି। ତ ଏବେ ବାହାରିଲୁ ଆମେ ମନ୍ଦିରକୁ ଯିବା ପାଇଁ। ଏଇ ପାଖରେ ହିଁ ମାନେ ମନ୍ଦିର ଅଛି। ଏଇଠି ଶିବରାତ୍ରି କେମିତି ମନଉଛନ୍ତି ଜାଣିଛନ୍ତି ନା? ମାନେ ମୁଁ ତମକୁ ଦେଖେଇବି ଯେମିତି ଆମର ସେପଟେ ବ୍ରହ୍ମପୁର ଯାତ୍ରା ବେଳକୁ କେମିତି ଯେ ପୁରା ରାସ୍ତାଟା ଆଗ ପୁରା ଦୋକାନ ବଜାର ସବୁ ପଡ଼ିଥିବ, ମାନେ କୋଉଠି ମୂର୍ତ୍ତି ବିକା ହେଉଥିବ, କୋଉଠି କ'ଣ ବିକା ହେଉଥିବ। ଏଇଠି ପୁରା ରାସ୍ତାଟା ଆଗ ଆମ ରୁମ୍ ସେ ତଳେ ସେ ସାଇଡ଼୍ରେ ମୁଁ ଦେଖେଇବି, ରୁହ, ମନ୍ଦିର ଯାଇ ଆସିଲା ବେଳକୁ ସବୁ ଦେଖେଇବି। ମାନେ ଶିବରାତ୍ରିଟା ଆମର ସେପଟେ ଏମିତି ଏତେ ଇଏ ମନାନ୍ତିନି, ଏପଟେ ବେଶୀ ମନାନ୍ତି। ଆଉ ସକାଳୁ ହେଲାଣି ବାଣ ଫୁଟଉଛନ୍ତି ଠୋ ଠା କରିକିରି ଖାଲି, ପରେ ମାଇକ୍ ଲଗେଇ ଗୀତ ବଜାଉଛନ୍ତି। ସେଇ ଜିନିଷଟା ତ ଆମର ସେପଟେ ହୁଏ, ମନା ନାହିଁ, ବଟ୍ ଏପଟେ ଟିକେ କ'ଣ ଯେ ସେ ଦୋକାନ ବଜାର ଏତେ ପ୍ରକାର ସବୁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏଁ। ମାନେ ଆମେ ମନ୍ଦିର ଏତେ ଲମ୍ବା ଲାଇନ୍ ଦେଖିକିରି ଆମେ ଡରିକି ପଳେଇ ଆଇଲୁ। ମାନେ କମ୍ ସେ କମ୍ 2 ଘଣ୍ଟା ଲାଗିବ ସେ ଲାଇନ୍ରେ ଛିଡ଼ା ହେଲେ, ଏତେ ଲାଇନ୍ ଯେ। ମୁଁ କହିଲି ଚାଲ ଗାଡ଼ିଟା ଗାଡ଼, ଆମ ଜଗନ୍ନାଥ ମନ୍ଦିରକୁ ଯିବା। ଜଗନ୍ନାଥ ମନ୍ଦିରରେ ବି ହଁ ଶିବ ମନ୍ଦିର ଅଛି, ସେଇଠି ଦର୍ଶନ କରିବା। ତାପରେ ରାତି ମହାଦୀପ ଉଠା ବି ଜାଣିଦେବି ନା କେତେବେଳେ ଉଠାଉଛି, କାହିଁକିନା ଏଇଠି ମହାଦୀପ ଉଠଉଛନ୍ତି ନା ନାଇଁ ନା ମୁଁ ଜାଣିନି ସେ ଜିନିଷଟା। ତ ମୋ ମନରେ ସେ ଗୋଟେ ଜିନିଷ ଆଗା ଆସୁଛି। ତ ମୁଁ କହିଲି ଡାଇରେକ୍ଟ ଆମେ ଜଗନ୍ନାଥ ମନ୍ଦିର ପଳେଇବା ଚାଲ। ତ ସେଇଠୁ ବି ଆମେ ଜାଣିଦେବା କି ମହାଦୀପ କେତେବେଳେ ଉଠଉଛନ୍ତି କ'ଣ, ସେଇ ହିସାବରେ ଆମେ ରାତିକି ଯିବା। ଏବେ ଯାଇକି ଦର୍ଶନ କରିକି ପଳେଇ ଆସିବା ଚାଲ। ଦେଖ କେତେ ଦୂର ଲାଇନ୍ ଲାଗିଛି, ଖାଲି ସିଆଡ଼ୁ ଲାଇନ୍ ଲାଗିଛି ଯେ। ଏ ହେ ଗାଡ଼ି ଛାଡ଼ୁନାହାନ୍ତି ଲୋ, ପୁରା ଇଆଡ଼ୁ ବୋଲି ଲାଗିଛି।
ତ ଏପଟରେ ରୋଡ।
ଆଇଲୁ ଏବେ ଆମେ ଜଗନ୍ନାଥ ମନ୍ଦିର। ଏଠି କୋଉଠି ରଖ ଗାଡ଼ି। କେତେ ବଡ଼ ହନୁମାନ। ଏଠି ବି ଲାଇନ୍, ଏଠି ହନୁମାନ ମନ୍ଦିର ଯିବ ବି ଆଜି ଲାଇନ୍ ନା। ଏଇଠି ଅଛନ୍ତି ଶିବ ମହାପୁରୁ, ସେଥିପାଇଁ। ଆମ ଜଗନ୍ନାଥ ମନ୍ଦିରରେ ବି ଲାଇନ୍ ଦେଖ ଯେ ଏତେ
ହବ, ସନ୍ଧ୍ୟାବେଳେ ହବ।
ଗାଡ଼ି ଉପରେ ରଖିଛନ୍ତି ଦେଖ। ଏଇଠି ବି ପ୍ରବଳ ଲାଇନ୍ ଲାଗିଛି, ବଟ୍ ଏଇଠି ଲାଇନ୍ଟା ଚଳିବ, କମ୍ ଲାଇନ୍ଟା। କ'ଣ?
କାନାଡ଼ା ଲେଖା ହେଇଛି, ମୁଁ କ'ଣ ପଢ଼ିବି?
ଆଙ୍କୁ କି ସେ ଯୋଉ ଓମ୍ ଶାନ୍ତିର ବୋଧେ କିଏ ଗୋଟେ ବହିଟେ ଦେଇଦେଲା ଯେ ତାଙ୍କୁ କାନାଡ଼ାରେ ଲେଖା ହେଇଛି। କହୁଛନ୍ତି କାନାଡ଼ାରେ ଲେଖା ହେଇଛି ଦେଇଦେଲା, ମୁଁ କ'ଣ ପଢ଼ିବି? ସେ ମନ୍ଦିର ଯିବା ପାଇଁ ଲାଇନ୍ ଲାଗିଛି। ସେଇଠି ବି ଶିବ ମନ୍ଦିର ଅଛନ୍ତି। ଏଇଟା ଆମେ ପଳେଇ ଆଇଲୁଣି ପୁରା ପାଖାପାଖି ଏବେ।
ଛାଉଟା ଅଛି ଯେ, ଆଚ୍ଛା, ଏଇଠି ବସନ୍ତୁ।
ଷ୍ଟାର୍ଟ ହେଇନି। ଏଠି ଜଙ୍ଗଲ ଆଇ ଦେଖିବା ନା।
ଆସିବା କେତେବେଳେ ଷ୍ଟାର୍ଟ ହବ, ଟାଇମଟା ଜଣା ପଡ଼ିଯାଇଥାନ୍ତା।
ବନ୍ଦ କରିଦେଇଛନ୍ତି। ସେଇଠି ମୁଁ ଗାଡ଼ି ରଖି ଆଇଲି ହେଲା। ମାନେ ବିଲିଭ୍ କରିବନି, ଆମ ରୁମ୍କୁ ଯିବା ପାଇଁ ଯେତେଟା ରାସ୍ତା ଅଛି, ମାନେ ସବୁ ରାସ୍ତା ବାରିଗେଟ୍ ପକେଇ ଦେଇଛନ୍ତି, ମାନେ ବ୍ଲକ୍ ଅଛି। ବୁଲି ବୁଲି ଏଇଠି ଗୋଟେ 5 କିଲୋମିଟର ବୁଲିଲେ ନାଇଁ ବା?
କ'ଣ କରିବା, ସବୁ ରାସ୍ତା ବନ୍ଦ କଲେ ଲୋକ।
ଅଧଘଣ୍ଟା 40 ମିନିଟ୍ ହେଲାଣି ଆମେ ଖାଲି ବୁଲୁଛୁ। 40 ମିନିଟ୍ ହେଲାଣି ଆମେ ଖାଲି ଏଇଠି ବୁଲୁଛୁ ଚାରିଆଡ଼େ, କାଳେ କୋଉ ଗଳିକନ୍ଦି ରାସ୍ତା ମିଳିଯିବ ପରେ ଆମେ ରୁମ୍ ପାଖକୁ ପଳେଇବୁ। ମାନେ ଏଇଠି ଯେଉଁ ମନ୍ଦିରଟା ଅଛି, ଏଇଟା ବହୁତ ଫେମସ୍ ମନ୍ଦିର ହେଲା ନା, ତ ସେଥିପାଇଁ ଏଠି ବହୁତ ଗହଳି ହେଉଛି। ସେଥିପାଇଁ ଚାରିଆଡ଼େ ରାସ୍ତା, ମାନେ ଯେତିକି ରାସ୍ତା ଆମେ ପାରିଲୁ ଗଲୁ, ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। ଲାଷ୍ଟକୁ ସେଇଠି ବାହାରେ ରଖିକିରି ଗାଡ଼ିଟା ଆଇଲୁ। ଆଉ ରାତି ଯାଇ ଆଣିବା କି କାଲି ଆଣିବା ଗାଡ଼ି ଆଉ।
ତରଭୁଜ ଖାଇବ?
ନା।
ଫୋନ୍ କରିଥିଲେ, ଫୋନ୍ କରିଥିଲେ।
କରିବା କରିବା। ପ୍ରବଳ ଗହଳି ଏଇଠି ଏରିଆ, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଗୋଟେ ଗୋଟେ ଦେଖିବାକୁ ଗଲେ ଭଲ କରୁଛନ୍ତି, ରାସ୍ତା ବନ୍ଦ କରୁଛନ୍ତି। ଦେଖ, ଏପଟେ ଗୋଟେ ରାସ୍ତା ଥିଲା ଆସିବା ପାଇଁ, ଏ ରାସ୍ତାଟା ବି ବନ୍ଦ।
ଭଲ ହଉଛି।
ଏପଟେ ଗୋଟେ ରାସ୍ତାଟା ଅଛି ଆସିବା ପାଇଁ, ଏ ରାସ୍ତା ବି ବନ୍ଦ।
ଭଲ ହଉଛି ଲୋକାଲ ଲୋକଙ୍କ ପାଇଁ।
ଲୋକ ଦେଖ, ଲୋକମାନଙ୍କ ପାଇଁ ଭଲ, ରାସ୍ତା ବନ୍ଦ କରିଦେଇଛନ୍ତି। ହେଲେ ଯାହାର ଘର ଏ ଭିତରେ ଅଛି, ସିଏ କ'ଣ କରିବ ଯେ? ଆମ ଘର ଏଇଠି ଅଛି, ଆମେ ଆଣି ଆମ ଘର ପାଖରେ ଗାଡ଼ି ରଖୁ ନା କିଲୋମିଟରଟି ଦୂରରେ ଗାଡ଼ି ରଖୁ?
କଇଁଚି ଅଛି।
ଖରାରେ ରହିଲା।
କଇଁଚି ବ୍ଲେଡ୍ କଣ ଅଛି?
କି?
ବୁଝିବ।
ଗୋଟେ ରାସ୍ତା ତ ଖୋଲିବା କଥା ନା। ଦେଖ, ଏଇଟା ହେଉଛି ମୋ ରୁମ୍, ସେ ବିଲ୍ଡିଂଟା। ହେଲେ ଏଇ ବିଲ୍ଡିଂଟାକୁ ଆଇବା ପାଇଁ ମୁଁ ଯେତେ ରାସ୍ତା ଗଲି, ସବୁ ରାସ୍ତା ବନ୍ଦ। ହେଲେ ମଣିଷ କରିବ ତ କ'ଣ କରିବ କୁହ? ଆମେ ଭାବିଲୁ ଆମେ ଗାଡ଼ି କାଢ଼ି ଆଉ ଭୁଲ କଲୁ। ଏ ଭିତରୁ ଆମେ ଚାଲି ଏରିକି ବସ୍ରେ ପଳେଇବାର ଥିଲା ଆମର। ତ ପଳେଇଲୁ ଏବେ ଘରକୁ। ମାନେ ଏଇଠି କେମିତି ଶିବରାତ୍ରି ହେଉଛି ଜାଣିଛ ନା? ଏବେ ଆମ ଅନଡ଼ର ତାଙ୍କ ମାଆକୁ ପଚାରୁଥିଲି ଯେ ମାନେ ରାତିରେ ଯାକ ପିଣେ ମହାପୁରୁ ବୁଲି 20-22ଟା ମହାପୁରୁ ଏଠି ପାଖାପାଖି ଯେତିକି ମନ୍ଦିର ପିଣେ ଅଛନ୍ତି, ସବୁ ରାତିରେ ଯାହା ପିଣେ ବୁଲିଏ ଦାଣ୍ଡ ଆଡ଼େ। ମାନେ ଆମର କେମିତି ଯେଉଁ ଠାକୁରାଣୀ ଯାତ୍ରା ଯେମିତି ହୁଏ ବ୍ରହ୍ମପୁରରେ, ମାନେ ଓଡ଼ିଶାରେ ମୁଁ କୁହେ, ଯେଉଁ ମହାପୁରୁ ବୁଲିଲେ ଯେମିତି ଆମେ ଦାଣ୍ଡରେ ଭୋଗ ରାଗ ସବୁ ରଖିକି ପୂଜା କରୁନୁ, ଆଙ୍କର ସେମିତି ହୁଏ ଏଇଠି। ମାନେ ଫୁଲ, କୁଙ୍କୁମ, ଯାହା ବି ସବୁ ନଡ଼ିଆ କଦଳୀ, ନଡ଼ିଆ କଦଳୀ ବି ନା, ଏସବୁ ଜିନିଷ ପୁଣି ପୂଜା ହୁଏ। ଯେତିକି ମହାପୁରୁ ଯିବେ ପୁଣି ରାସ୍ତାରେ, ଘରେ ସାମ୍ନାରେ ରହିଲେ ପୁଣି ପୂଜା ହୁଏ। ରାତିରେ ଆଗ ପୁଣି ଏମିତି ହୁଏ। ମାନେ ଏଇଟା ଗୋଟେ ନୂଆ ପ୍ରକାର ଶିବରାତ୍ରି ମୁଁ ଦେଖିଲି ଏଇଠି ବାଙ୍ଗାଲୋରରେ। ମୁଁ ଗଲା ଥର ଘରକୁ ପଳେଇଥିଲି ତ ମୁଁ ଜାଣିନି। ଆକ୍ଚୁଆଲି ତାଙ୍କର ବି ସବୁବେଳେ ଡ୍ୟୁଟି ରହିବାର, ଆଜି ସଟରଡେ ତାଙ୍କର ଛୁଟି, ତ ତାଙ୍କେ ବି ଆକ୍ଚୁଆଲି ଜାଣିନଥିଲେ ଏମିତି ରାତିରେ ହେଉଛି ବୋଲି। ତାଙ୍କେ ବି ଏଥର ନୂଆରେ ହିଁ ଦେଖୁଛନ୍ତି। ତ ଚାଲନ୍ତୁ, ଗାଡ଼ି ତ ରଖି ଯାଇଛି କେଉଁ କେତେ ଦୂରରେ। ମୋତେ ଲାଗୁନି ଆଜି ଆଉ ସେ ଗାଡ଼ି ଆଇପାରିବ। କାଲି ଏଇକା ଆଉ ଥରେ ଯାଇ ଆଣିବାକୁ ପଡ଼ିବ, କାହିଁକିନା ଏତେ ଗହଳି, ସବୁ ରାସ୍ତା ବନ୍ଦ। ଆଉ ଯୋଉଠି ଯୋଉଠି ସେଠି ସବୁ ନାଟ ଲାଗୁଛି। ଯୋଉ ନାଟ ମାନେ କ'ଣ, ଆମର ଯେମିତି ଭାରତ ନୀଳା, ଅପେରା ସବୁ ଲାଗେନି, ଏଇଠି ସବୁ ଯୋଉଠି ସେଠି ଷ୍ଟେଜ୍ ପଡ଼ୁଛି। ଲାଗୁଛି କେଉଁଠି କ'ଣ ହେଉଥିବ ବୋଧେ, ସେଇଟା ତ ମୁଁ ଜାଣିନି, ରାତିରେ ବୁଲିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ମୋର ତ ଉପାସ, ନଡ଼ିଆ କଦଳୀ ଟିକେ ଖାଇଦେବି, ତାଙ୍କେ ଭାତ ଖାଇବେ, ପରେ କଥା ହେବି। Bye bye. Actually ମନ୍ଦିର ଯାଇ ଆଇଲି ଯେ ମୋର ମନ ଅଗା ସନ୍ତୁଷ୍ଟ ହେଲାନି। କ'ଣ ପାଇଁ କହିନା କହିବାର ତାଙ୍କୁ କହିବାର ନଡ଼ିଆ କଦଳୀ ମୁଁ କହିବି, ନଡ଼ିଆ କଦଳୀ, କ୍ଷୀର, ବେଲପତ୍ର, ତୁଳସୀ ମାଳ ସବୁ କିଣିକି ନେଲି। ସେମାନେ କ'ଣ କଲେ ଜାଣିଛ ନା? ଏମିତି ଗୋଟେ ବକ୍ସ ରଖିଛନ୍ତି ହେଲା, ମହାପ୍ରଭୁ ପାଖକୁ ବି ସେତେ କିଛି ନେଲେନି। ସେ କ୍ଷୀର, ଫୁଲ, ବେଲପତ୍ର ସବୁ ତାହିଁରେ ପକେଇଦେଲେ। ହଁ, କ୍ଷୀରଟା ନହେଲେ ଛିଣ୍ଡେଇରେ ବି ମହାପ୍ରଭୁ ଦେଇଥାନ୍ତ। ହଉ ଛାଡ଼, କ୍ଷୀରଟା ଦେଲନି ଦେଲନି, ଭୋଗଟା ନେଲେ। ନଡ଼ିଆ କଦଳୀ ଥିଲା ତାହିଁରେ ହେଲା, ନଡ଼ିଆ ଭାଙ୍ଗି ନାହାନ୍ତି, କଦଳୀ ଛଡ଼େଇ ନାହାନ୍ତି, କିଛି ନାହିଁ। ତାହିଁରୁ ମହାପ୍ରଭୁ ପାଖରେ ଗୋଟେ ଫୁଲଟେ ଆଣି ପକେଇଦେଲେ, ଦେଇଦେଲେ, ନେଲେ, ଦେଇଦେଲେ। ମାନେ ମୁଁ ସତରେ ସନ୍ତୁଷ୍ଟ ହେଲିନି। ମୁଁ କହିଲି କାହିଁ ଗଲି ଏତେ ଦୂର, ଏଇ ପାଖରେ ପଳେଇଥାନ୍ତି ମନ୍ଦିର, ଏଇଠି ସବୁ ହେଉଥିଲା, ବେକାର ଏତେ ଦୂର ଗଲି, ମନ ସନ୍ତୁଷ୍ଟ ହେଲାନି, କିଛି ନାହିଁ। ତ ଦର୍ଶନ ବି ନାହିଁ, ଖାଲି ଗଲେ, ଦେଇଦେଲେ, ନେଲେ, ଦେଇଦେଲେ, ଜରିଟା ଧରିଦେଲେ, ତାପରେ ପଳେଇଲେ। ସେଥିପାଇଁ ଆଉ ଟିକେ ଯାଉ, ସନ୍ଧ୍ୟା ହେଲେ। ଏଇଠି ତ ଦେଖୁଛନ୍ତି ଯାତ୍ରା ହେଉଛି ଏଇଠି, ତ ସନ୍ଧ୍ୟା ହେଲେ ଏ ମନ୍ଦିରଟାକୁ ଯିବି ଭାବିଛି, ଟିକେ ଗହଳି କମିଲେ। ତ ଏଇଠି ବହୁତ ଧୁମଧାମରେ ମନାନ୍ତି ଶିବରାତ୍ରି ବାଙ୍ଗାଲୋରରେ। ମାନେ ମୁଁ ଓଡ଼ିଶାରେ ଏମିତି ଦେଖିନି ମନେଇବା କେବେ। ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ।
ಮಿಲ್ಕು ಶರ್ಮಾಜಿ ಅವರ ಶಿಷ್ಯ ಇನ್ನೊಬ್ಬ ಧರಮಂತ ಉತ್ತಮ ಕುಸ್ತಿಪಟುಗಳಿಂದ ಕುಸ್ತಿ ಪ್ರದರ್ಶನ. ಮುಂದಿನ ಕುಸ್ತಿಪಟುಗಳು ಅಭಿಷೇಕ್ ಕನಕಪುರ, ಬಸವರಾಜ್ ಮಳವಳ್ಳಿ ರೆಡಿ ಇರಬೇಕು. ಎಲ್ಲ ಕುಸ್ತಿಪಟುಗಳು ರೆಡಿ ಇರಬೇಕು.
ಬಹಳ ಉತ್ತಮ ಕುಸ್ತಿ ಬರ್ತಿದೆ. ದಯವಿಟ್ಟು ಚಪ್ಪಾಳೆ ಮುಖಾಂತರ. ಬಹಳ ನುರಿತ ಕುಸ್ತಿಪಟುಗಳು. ಅಲ್ಲಿ ಚಿಕ್ಕ ಮಟ್ಟಿ ಚಿತ್ತರ ಮಾತ್ರ, ಮಟ್ಟಿ ಚಿತ್ರ ಮಾತ್ರ ಬರಬೇಕು. ಎರಡು ಎರಡು ಬಂದ್ರೆ ಮಾತ್ರ ಕುಸ್ತಿ ಪಡೆಯುತ್ತೆ.
ଏଇଠି ଗୋଟେ କ'ଣ ରଥଟି ଯାଉଛନ୍ତି କି ମହାପୁରୁ ଅଛନ୍ତି। ମୁଁ ଏଇଠି ଆକ୍ଚୁଆଲି ଅଧା ମହାପୁରୁ ଜାଣିପାରିନି କେଉଁ ମହାପୁରୁ ପୂଜା କରୁଛନ୍ତି ଆଙ୍କେ। ଶିବ ମହାପୁରୁ ଆମର ଯେମିତି, ହଁ, ଆମର ଯେମିତି ରଥ ଯାଏ, ମାନେ ଦାଣ୍ଡରେ ଏମିତି ସବୁ ଭୋଗ କରନ୍ତି। ଦେଖ, ଛିଡ଼ା ହେଇଛନ୍ତି ଭୋଗ କରିବ। ଏମିତି ରଥରେ ଶିବ ମହାପୁରୁ ଯାଆନ୍ତି, ଏଇଠି ଭୋଗ କରନ୍ତି ଏମାନେ ସବୁ। ଆମର ଯେମିତି ଶୀତଳ ଷଷ୍ଠୀରେ ମହାପ୍ରଭୁ ରଥରେ ଗାଁ ବୁଲନ୍ତିନି କି, ମାନେ ସବୁ ବାଜା ଫାଜା ବଜେଇକି, ଏଇଟା ଶିବରାତ୍ରି ଦିନ ହୁଏ ଏଇଠି, ମାନେ ବେଶୀ ଯାତ୍ରା ହୁଏ। ଆଉ ଆମର ସେପଟେ କି କେତେଟା ଗାଁ ଆଗରେ ଶୀତଳ ଷଷ୍ଠୀ ଦିନ ବଡ଼ ଯାତ୍ରା ହୁଏ ଗାଁରେ, ଯେମିତି ନାଟ ପଟୁଆର ସବୁ ରାଜା ନାଟକ ଭାତ ନେଲା ସବୁ ଲାଗିଥାଉଛି। ଆଙ୍କର ଏଇଟା ଏଇଠି ସେମିତି। ମୁଁ ଏଇଠି ନାହିଁ, ମୁଁ ପ୍ରାୟ ଦେଖିଲି, ମାନେ ଖାଲି ଆମ ଓଡ଼ିଶାରେ ଏକା ଶୀତଳ ଷଷ୍ଠୀ ଦିନ ମହାପ୍ରଭୁ ବାହା ହେଉଛନ୍ତି। ଆଉ ଓଡ଼ିଶା ଛାଡ଼ିଦେଲେ ଆଉ ସବୁଆଡ଼େ ଶିବରାତ୍ରି ଦିନ ମହାପ୍ରଭୁ ବାହା ହେଉଛନ୍ତି, ନାଇଁ ବା? ଆକ୍ଚୁଆଲି ଏ ଜିନିଷଟା ମୁଁ କନଫ୍ୟୁଜ୍ ଥିଲି, ଆଜି ଜାଣିଲି ମୁଁ। ସାଇକେଲ ଆଗ ନିଅ, ଚଲେଇବ ତମେ। ଏଇଟା ଗାଡ଼ିଟା ଦେଖ, ଏ ଗାଡ଼ିଟା ଆ ଭିତରୁ ବମ୍ ବାହାରିବ।
ଫୁଲ ଦୋକାନଟା ଆକ୍ଚୁଆଲି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ନେଇପାରିବନି, ନେଲା ବେଳକୁ ଭାଙ୍ଗିଯିବ ସବୁ।
ଖରାପ ହେଇଯିବ।
ଭୁବନେଶ୍ୱରରେ ବଢ଼ିଆ ମିଳୁଛି, ଏକ ନମ୍ବର ମାର୍କେଟ।
ଏପଟେ ଦେଖ, ହୋ।
ଏ ବଡ଼ଟା ବଢ଼ିଆ ଲାଗୁଛି।
ବଡ଼ ନାହିଁ, ଗୋଲଟା ଦେଇନି, ତଳ ଗୋଲଟା ରେଡ୍ କଲରଟା ବଢ଼ିଆ ଲାଗୁଛି। ଗଲା ବର୍ଷ ଗୋଟା ଥିଲା।
ହେଇଛନ୍ତି ଆଜି।
ଆଉ ସେ ଗୋଟେ।
ଏ ବଡ଼ ଫୁଲଟା ମୋତେ ବଢ଼ିଆ ଲାଗୁଛି।
ବଡ଼ଟା ଷ୍ଟାଣ୍ଡର ବଢ଼ିଆ ଲାଗୁଛି, ପୁରା ଲମ୍ବାଟା।
ଟିଭି ସାଇଡ୍ରେ ରଖ।
ଗୋଟେ ଚାବି ମନେ ରାତିରେ ଆସିଲେ ଆହୁରି ବଢ଼ିଆ ଲାଗିବ। ଇମର୍ଜେନ୍ସି ପାଇଁ ଆମ୍ବୁଲାନ୍ସ ବି ରଖିଛନ୍ତି ଗୋଟେ। ସେଟା ଲାଇଟ୍ ଫାଇଟ୍ ସିଷ୍ଟମ୍ ବି ଅଛି। ଆଜି ଆକ୍ଚୁଆଲି କ'ଣ କରିବେ ଟିକେ ମା ଆହୁରି ଅସୁବିଧା ଲାଗୁଛି ଆଉ।
ଭିତରକୁ ଗଲେ କେମିତି ଆମେ ସେ ଭିତରୁ ବାହାରି ହୋଗା ମୁଁ ଲାଗିଲା ଗୋଟେ 2 ଘଣ୍ଟା, ଏତେ ଗହଳି ଥିଲା। ଏଇଟା ଗୋଟେ ରଥ, ମୋତେ ସେଇ ରଥଟା ହିଁ ଯୋଉ ଆମେ ସେତେବେଳେ ଦେଖେଇଥିଲୁ, ସେଇ ରଥଟା। ହଁ, ସେଇ ରଥଟା ହିଁ। ଏବେ ଦେଖ, ସନ୍ଧ୍ୟା ହେଲାଣି, କେତେ ଗହଳି ପୁରା। ମାନେ ମୁଁ ବିଲିଭ୍ କରିପାରୁନି ଏତେ ଗହଳି ହବ ବୋଲି। ମାନେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହେଲେ ଯେମିତି ଗହଳି ନାହିଁ, ସୋରିଷ ପକେଇବାକୁ ଜାଗା ନଥାଉଛି, ସେ ପ୍ରକାର ଗହଳି। ମୁଁ ତ ଆଉ ତଳୁ ଏକା ଯାଉନି। ଆଙ୍କେ କହୁଛନ୍ତି ଆସ ବୁଲିବାକୁ ଯିବା, ମୁଁ କହିଲି ନାଇଁରେ ବାପା, ଏ ଗହଳିରେ କିଏ ଯିବ? ଦେଖ, ମାନେ ପୁରା ପୋକ ମାଛି ଭଳିଆ ଗହଳି। ହଁ, ବାପରେ, କେତେ ଗହଳି ଦେଖ। ମୁଁ ଫାଷ୍ଟ ବାଲକୁନିରେ ଛିଡ଼ା ହେଇରି ଦେଖୁଛି କେତେ ଲୋକ। ଆଙ୍କେ ମୋତେ ବି ଡାକି ଆଣେ, ଦେଖିଆ ଆସ, କେତେ ଗହଳି ଲୋକ, ପୁରା ପ୍ରବଳ ଗହଳି। ଖରାବେଳେ କିଛି କିଏ ଲୋକ ନଥିଲେ ଏତେ। ମୁଁ ସେଇଆ ଭାବୁଥିଲି ରାତିକି ଲୋକ ଗହଳି ହେବେ ବୋଲି। ତ ଏବେ ବାଜିଲାଣି 11ଟା। ତାଙ୍କେ ଖାଇସାରିଲେଣି, ମାନେ ଭାତ ଡାଲି ତାଙ୍କେ ଖାଇଦେଲେ। ମୁଁ ଖାଲି ଜୁସ୍ ପିଇଥିଲି ଆଉ ତରଭୁଜ ଖାଇଥିଲି। ଏବେ ବାଜା ଶୁଭୁଛି ନା, ଜାଣିପାରୁଛି। ମାନେ ଏଇଠି କ'ଣ ଜାଣିଛ ନା, ଏଇ ଯେତି ଶିବ ମନ୍ଦିର ଅଛନ୍ତି, ଶିବ ମହାପ୍ରଭୁ କି ସବୁ ସେ ଗୋଟେ ମେଢ଼ ବଗେରା ଯାହା ବି ସବୁ ହେଇଛି ଚାରିଆଡ଼େ, ତ ଏଇଠି ଯେଉଁ ଆମ ଘର ପାଖରେ ମନ୍ଦିର ଅଛି, ସେଇଠି ନେଇକି ମହାପ୍ରଭୁକୁ ରଖନ୍ତି। ମାନେ ଗୋଟେ ଗୋଟେ ପୂଜା ହେଇକି ବାହାରନ୍ତି, ଏଠି ବୁଲି ବୁଲି ସାଇଆକୁ ଯାଆନ୍ତି। ଯେମିତି ଆମର ଯାତ୍ରା ହେଲେ ମହାପ୍ରଭୁ ବୁଲନ୍ତି, ସେମିତି ଆଙ୍କର ପୁରା। ମାନେ ଏବେ ଯାଇ ଗୋଟେ ବି ଆସିନି ଆମ ଦାଣ୍ଡକୁ, ଏବେ ଆସୁଛି ବୋଧେ, ପାଖରେ ବାଜା ଶୁଭୁଛି। ତ ଚାଲନ୍ତୁ ମୁଁ ଦେଖେଇବି। ତ ମୋର ବି ବେଙ୍ଗଲୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ବି ଦେଖିବି। ଚାଲନ୍ତୁ। କିନ୍ତୁ ଗହଳି ଦେଖ ଖାଲି, ଏଇଠି ଯିବାକୁ ଟାଇମ୍ ଜାଗା ନାହିଁ ଆମ ପାଖରେ।
ହେଉଛି ମହାଦେବ ମନ୍ଦିର। ପୁରା ଲାଇଟ୍, ସକାଳେ ଲାଇଟ୍ ଲାଗିଥିଲା ଯେ ଜଣା ପଡ଼ୁନଥିଲା। ଏବେ ଲାଗିଲା ପରେ ଲାଇଟ୍ଟା ବଢ଼ିଆ ଲାଗୁଛି ଯେ। ଭିତରୁ ଛାଡ଼ୁଛନ୍ତି ନା ନାଇଁ ନା ଦେଖିବାର ଅଛି। ଭିତରୁ ଯଦି ଛାଡ଼ୁଛନ୍ତି ମୁଁ ଦେଖେଇବି। ବହୁତ ବଢ଼ିଆ ମାନେ ସଜେଇଛନ୍ତି ଲାଇଟ୍ ଭିତରେ। ଆକ୍ଚୁଆଲି ଭିତରୁ ଆଉ ଏଣ୍ଟ୍ରି ଦଉନାହାନ୍ତି ବୋଧେ ଲୋକମାନେ। ଆସୁନା ଯାଉଛନ୍ତି ବା ଲୋକମାନେ। ଚାଲ ଯିବା, ଚାଲ। ଚପଲ ମୁଁ ବାହାରେ ରଖିଦେଲି, ଆସ ଯିବା। ଏଇଠି ଦେଖ, ଏଇଠି ସବୁ ସଜଉଛନ୍ତି। ଏଇଠି ଏମିତି ସଜେଇକି ଗୋଟେ ଗୋଟେ କରି ବାହାରିବେ। ହଁ, ଯୋଉ ମେଢ଼ ଗୋଟା ଥୁଆ ହେଇନି, ଦେଖ, ଏଇଠି ମହାପ୍ରଭୁ ବି ବସେଇଲେଣି। ତ ଏଇଟା ଗୋଟେ ଗୋଟେ କରି ବାହାରିବେ।
ବାହାରି ନାହାନ୍ତି।
ହଁ, ବାହାରି ନାହାନ୍ତି, ଆହୁରି ରେଡ଼ି ହଉଛନ୍ତି। ଆମର ସେ ଅନରର ମା ତାଙ୍କର କହୁଥିଲେ 22ଟା ମେଢ଼ ପୁଣି ଏମିତି ବାହାରେ। ହଁ, ଦେଖିବା ପାଇଁ ଆମର ତ ସାଇଆଡ଼େ ଯିବ, ଆଉ ଆମେ ଏଇଠି ବସିକିରି କ'ଣ କରୁ? ଆଙ୍କେ କୋଉ ମହାପ୍ରଭୁ ହେ? ଆଙ୍କେ ଶିବ, ଶିବ ବୃଷଭ ଅଛନ୍ତି ଦେଖ ସାମ୍ନାରେ। ଶିବ ନା? ହଁ, ନାଗ ଅଛି ଦେଖ ବେକରେ। ଆଙ୍କେ ଶିବ। ଆଙ୍କେ ହଉଛନ୍ତି କାବେରୀ ମା, କାବେରୀ ମା ନା କାବେରୀ ମହାପ୍ରଭୁ ଆଙ୍କେ। ଏଇଠି ବେଶୀ ମାନନ୍ତି ଏ ମହାପ୍ରଭୁଙ୍କୁ। ଯୋଉ ସକାଳେ ଦେଖେଇଥିଲି, ମୁଁ ଜାଣିପାରିଲିନି କୋଉ ମହାପ୍ରଭୁ ବୋଲି କିଆଣି। ତ ଏବେ ଚାରି ପାଞ୍ଚଟା ମେଢ଼ ପଳେଇଲାଣି ନା? ଏକ, ଦୁଇ, ତିନି, ଚାରି, ଚାରିଟା ନା ପାଞ୍ଚଟା ମେଢ଼ ପଳେଇଲାଣି। ମାନେ ଆହୁରି ଆସିବ ପଛୁ ପଛୁ। ମାନେ ଛିଡ଼ା ହେଇ ହେଇ ଗୋଡ଼ ସେମିତି ତ ଉପାସ ମୋର, ଉପାସରେ ତ ଗୋଡ଼ ହାତ ମୋର ଅଧିକ ପେନ୍ ହୁଏ। ତାପରେ ବାହାରେ ମୁଁ କେତେ 9ଟା 10ଟାରୁ ଆମେ ଛିଡ଼ା ହେଇଛୁ କି 9ଟାରୁ। ତାଙ୍କେ ତାଙ୍କର ଏଇଠି ଶୋଇପଡ଼ିଥିଲେ, ଫୋନ୍ ଦେଖୁଥିଲେ। ମୁଁ ସେମିତି ବାହାରେ ଛିଡ଼ା ହେଇକି ଦେଖୁଛି ଏଇକା। ତ ମୋର ଆଉ ହୋସ୍ ନାହିଁ, ଆଉ କେତେ ମେଢ଼ ଆଇଲେ ବି ମୁଁ ଯାଇପାରିବିନି, କାହିଁକିନା ସେମ୍ ମେଢ଼ ମେଢ଼ ସେମ୍, ଖାଲି ମହାପ୍ରଭୁ ଅଲଗା ଅଲଗା। କାଇଁ ଏଇଠିର କ'ଣ ମୁଁ କିଛି ବୁଝିପାରିଲିନି, ମାନେ ବରଯାତ୍ରୀ ନେଉଛନ୍ତି ନା କ'ଣ? ମାନେ ସବୁ ମହାପ୍ରଭୁ, ଖାଲି ଶିବ ମହାପ୍ରଭୁ ନାହିଁ, ସବୁ ମହାପ୍ରଭୁ ଯାଉଛନ୍ତି। ଏ ଆଖପାଖର ଯେତିକି ମହାପ୍ରଭୁ ଅଛନ୍ତି, ସବୁ ଗୋଟେ ଗୋଟେ ମେଢ଼ ଗାଡ଼ିରେ ବାଜା ବଜେଇକିରି ଯାଉଛନ୍ତି। ତ ମୁଁ ତ ବୁଝିପାରୁନି, ମୁଁ ତ ଜାଣିବା ପାରିଲିନି ୟାଙ୍କର ଲଜିକ୍ କ'ଣ ଏଇଠିର ହେଲା, କାହାର ସିଟିରେ କ'ଣ କେଉଁ ଟାଇପ୍ର। ମାନେ ପୁରା ମୋର ଉପାସରେ ଆଖି ଆଗ ଭିତରୁ କହିଲାଣି। ତ ହଉ ଚାଲୁ, ମୁଁ ଦେଖିବା ଆଉ ଘଣ୍ଟେ 2 ଘଣ୍ଟା ୱେଟ୍ କରି, ମାନେ ନିଦ ନ ହେବା ପାଇଁ। ମୁଁ ସବୁବେଳେ ରହୁଛି ରହୁଛି 3ଟା 4ଟା ବେଳୁ ଶୋଇପଡ଼ୁଛି। ଏବେ 2ଟା ବାଜିଗଲାଣି ସେମିତିରେ ବି, କାହିଁକିନା ଏ ଯେଉଁ ବାଜା ବାଜୁଛି, ଏ ବାଜାରେ ଜମା ନିଦ ହେବନି। ଏତେ ସେ ପିଲାମାନେ ସେ ଯେଉଁ ପ୍ୟା ପ୍ୟା କରିକିରି ସେ ଯାଉଥିଲେ, ଏତେ ବାଜାରେ ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ଏମିତି ଲାଗୁଛି ମୁଣ୍ଡଟା ଯାଇ ପିଟି ଦେଇ କୁଡ଼ି ଉଡ଼େ, ଏତେ ଜୋରେ ମୋ ମୁଣ୍ଡ ବିନ୍ଧୁଛି। ତ ତଥାପି ଚାଲନ୍ତୁ, ଯଦି ହେଇପାରିଲା ମୁଁ ଆଉ ମେଢ଼ ଦେଖେଇବି, ନହେଲେ ଏତିକି ମେଢ଼ ବାସ୍। ଏବେ ସକାଳ 6ଟା 45 ଏମିତି ହେଲାଣି, ଏବେ ବି ଆହୁରି ମେଢ଼ ଆସୁଛି ଦେଖନ୍ତୁ। ମାନେ ରାତିରେ ବି ଆହୁରି କେତେ ଆସିଛି। ମୁଁ ଶୋଇପଡ଼ିଲି 2ଟା 3ଟା ଏମିତିରେ। हाँ? ओ भाई, ଏଇଟା ବଢିଆ ଲାଗିଲା ସବୁଠୁ, ନାଇଁ ବା? ଆହୁରି କେତେ ମେଢ଼ ଅଛି କିଏ ଆଣିମା। ଏବେ କମ୍ ସେ କମ୍ 12 13ଟା ଗଲାଣି ମେଢ଼। ଆହୁରି ଆସୁଛି। ଏବେ ଆସିଲେ ହନୁମାନ। ମୁଁ ଆଉ କେତେ ମହାପ୍ରଭୁ ତ ଜାଣିପାରିଲିନି, ମାନେ ଲେଖିଛନ୍ତି ବଟ୍ କାନାଡ଼ାରେ ଲେଖିଛନ୍ତି ଯେ ମୁଁ ବୁଝିପାରିଲିନି। ତାଙ୍କେ ଗଦା ଧରିଛନ୍ତି ତ ଜାଣିଦେଲି ମହାପ୍ରଭୁ ହନୁମାନ ବୋଲି, ମୁହଁ ଆଡ଼ୁ ଜଣା ପଡ଼ିଗଲା। ଏ ଭିତରେ ଗାଡ଼ିରେ ବସିକି ବାଜା ବଜାଉଛନ୍ତି।